ପୋଲସରା ବ୍ଲକ ତଥା କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ଜକର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଆଜି ଜଣେ ପଞ୍ଚମ ଶ୍ରେଣୀ ଛାତ୍ରୀ ପ୍ରତି ଅସଦାଚରଣ କରିବା ଅଭିଯୋଗରେ କବିସୂର୍ଯ୍ୟନଗର ଥାନା ପୁଲିସ ଅଟକ ରଖି ଜେରା କରୁଛି। ମିଳିଥିବା ସୂଚନା ଅନୁଯାୟୀ ଆଜି ଜକର ଉଚ୍ଚ କଟ୍। ମିଳିଥିବା ସୂଚନା ଅନୁଯାୟୀ ଆଜି ଜକର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବଳରାମ ବେହେରା ତାଙ୍କ ବିଦ୍ୟାଳୟରେ ଜଣେ ପଞ୍ଚମ ଶ୍ରେଣୀ ଛାତ୍ରୀକୁ ବିଦ୍ୟାଳୟକୁ ଡକାଇଥିଲେ। ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ସକାଶେ କେତେକ କାଗଜପତ୍ର ଦାଖଲ କରିବା ପାଇଁ ବିଦ୍ୟାଳୟ ବନ୍ଦ ଥିବାରୁ ଝିଅ ଏକା ଯିବା ଠିକ୍ ହେବନି ବୋଲି ମନେକରି ଛାତ୍ରୀର ମା ମଧ୍ୟ ସାଙ୍ଗରେ ଯାଇଥିଲେ। ତେବେ ଛାତ୍ରୀର ମା ବିଦ୍ୟାଳୟ ବାହାରେ ଅପେକ୍ଷା କରିଥିଲେ ଏବଂ ଛାତ୍ରୀ ଜଣକ ପ୍ରଧାନ ଶିକ୍ଷକ କହିଥିବା କାଗଜପତ୍ର ଧରି ବିଦ୍ୟାଳୟ ଭିତରକୁ ଯାଇଥିଲେ। ଛାତ୍ରୀ ବିଦ୍ୟାଳୟ ଭିତରକୁ ଯିବାର ଅଳ୍ପ ସମୟ ପରେ କାନ୍ଦି କାନ୍ଦି ବାହାରକୁ ଆସିଥିଲେ ଏବଂ ବାହାରେ ଅପେକ୍ଷା କରିଥିବା ମାକୁ ପ୍ରଧାନ ଶିକ୍ଷକ ତା ପ୍ରତି ଅସଦାଚରଣ କରିଥିବା କହିଥିଲା। ଫଳରେ ସାଙ୍ଗେ ସାଙ୍ଗେ ସେଠାରେ କିଛି ଲୋକ ଜମା ହୋଇ ପ୍ରଧାନ ଶିକ୍ଷକଙ୍କୁ ମାରଧର କରିଥିଲେ। ଖବର ପାଇ ବାଲିଛାଇ ଫାଣ୍ଡି ଓ କବିସୂର୍ଯ୍ୟନଗର ଥାନା ପୋଲିସ ବିଦ୍ୟାଳୟରେ ପହଞ୍ଚି ପ୍ରଧାନ ଶିକ୍ଷକଙ୍କୁ ଉତ୍ତ୍ୟକ୍ତ ଲୋକଙ୍କ କବଳରୁ ଉଦ୍ଧାର କରି କବିସୂର୍ଯ୍ୟନଗର ଥାନାରେ ଅଟକ ରଖିଛନ୍ତି। ଖବର ଲେଖାଯିବା ପର୍ଯ୍ୟନ୍ତ ପ୍ରଧାନ ଶିକ୍ଷକଙ୍କ ନାମରେ ମାମଲା ରୁଜୁ ହୋଇଥିବା ସମ୍ପର୍କରେ କୌଣସି ସୂଚନା ମିଳିନି।